ଢେଙ୍କାନାଳର ପୂର୍ବତନ ବିଧାୟକ ନବୀନ ନନ୍ଦ କୋଲକାତାର ଏକ ସ୍ପାରୁ ଧରାପଡ଼ିବା ଓ ବିଜେଡିରୁ ନିଲମ୍ବିତ ହେବା ଘଟଣାରେ ଲାଗି ରହିଛି ରାଜନୈତିକ ହଟଚମଟ। ତେବେ କେଉଁ ପରିସ୍ଥିତିରେ ସେ ସ୍ପା ସେଣ୍ଟରରୁ ଧରାପଡ଼ିଲେ, ସେ ନେଇ ଗଣମାଧ୍ୟମକୁ ପକେଟମାର ଥିଓରିର ସଫେଇ ଦେବା ପରେ କନକ ନ୍ୟୁଜ୍କୁ ଦେଇଛନ୍ତି ସ୍ୱତନ୍ତ୍ର ସାକ୍ଷାତକାର। ଦେଖନ୍ତୁ ପୁରା ଘଟଣାରେ ନବୀନ ନନ୍ଦଙ୍କ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ।
ସାରା ରାଜ୍ୟରେ ଯେଉଁ ଚହଳ ସୃଷ୍ଟି ହୋଇଛି ନବୀନ ନନ୍ଦଙ୍କୁ ନେଇ, ଯେଉଁ ପ୍ରକାର ରାଜନୈତିକ ହଟଚମଟ ଲାଗି ରହିଛି, ତାଙ୍କର କଲିକତାରେ ନିଖୋଜ ହେବା, ପୁଣି ମିଳିବା, ପୁଣି ତାଙ୍କ ଚରିତ୍ରକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଯେଉଁ ପ୍ରକାର ସ୍ଖଳନ ହେଉଛି, ଏହାକୁ ନେଇ ଆମେ ସିଧାସଳଖ କନକ ନ୍ୟୁଜ୍ ଆସି ପହଞ୍ଚିଛି ନବୀନ ନନ୍ଦଙ୍କ ବାସଭବନ ଏବଂ ନବୀନ ନନ୍ଦଙ୍କଠୁ ସିଧାସଳଖ ବୁଝି ନେବା କ'ଣ ଥିଲା ସେ ସ୍ଥିତି, କ'ଣ ଥିଲା ପରିସ୍ଥିତି, କ'ଣ ଚକ୍ରାନ୍ତ ଚାଲିଛି, ଏ ସଂକ୍ରାନ୍ତରେ ସିଧାସଳଖ ବୁଝି ନେବା। ସାର୍, କ'ଣ କହିବା, ଆପଣଙ୍କୁ ନେଇ ଯେଉଁ ପ୍ରକାର ବର୍ତ୍ତମାନ ହଟଚମଟ ଚାଲିଛି, କ'ଣ କହିବା ଉପରେ, କେଉଁଭଳି ପରିସ୍ଥିତିରେ ଆପଣ ନିଖୋଜ ଥିଲେ?
ମୁଁ ନିଖୋଜ ଜମା ନଥିଲି, ମିସିଂ ଜମା ହେଇନି। ଏଠି ଯେହେତୁ ମୋର ଫୋନ୍ଟା ସୁଇଚ୍ ଅଫ୍ ହେଇଗଲା, ଫୋନ୍ଟା ମୁଁ ଘର ସାଙ୍ଗେ କଣ୍ଟାକ୍ଟ କରିପାରିଲିନି। ଏମାନେ କିଛି ଆମର ପରିବାର ଲୋକ ବ୍ୟସ୍ତ ହେଇକରି ବିବ୍ରତ ହେଇକରି ଗଣମାଧ୍ୟମକୁ କହିଲେ, ବିଭିନ୍ନ ଜାଗାରେ କହିଲେ, କହିଲା ଫଳରେ ଏ କଥା ଉପୁଜିଥିଲା। କିନ୍ତୁ କୌଣସି ମୁଁ ଜାଗାରେ ନିଖୋଜ ହେଇନଥିଲି। ମୁଁ ତ ଯେତେବେଳେ ଆସିଲି ବି ପଦାକୁ ବାହାରିକିରି, ମୁଁ ସାଙ୍ଗେ ସାଙ୍ଗେ ବି ଗଣମାଧ୍ୟମକୁ କହିଥିଲି ଯେ ନାଇଁ, ମୁଁ ନିଖୋଜ କେବେ ନଥିଲି, ଗୋଟେ ପରିସ୍ଥିତିରେ ମୁଁ ତାକୁ ଟ୍ରାପ୍ ହେଇଯାଇଥିଲି, ଏ କଥା କହିଥିଲି ମୁଁ। ତେଣୁ ଏଠୁ ବର୍ତ୍ତମାନ କଥା ହେଉଛି, ଯେଉଁଭଳି ଘଟଣା ଘଟିଲା, 2 ଦିନ ଧରି ଯେଉଁ ଚାଲିଛି, ଯେଉଁ କାର୍ଯ୍ୟକ୍ରମ ଚାଲିଛି ସାରା ଓଡ଼ିଶା କୁହନ୍ତୁ, ମୋ ନିର୍ବାଚନ ମଣ୍ଡଳୀ କୁହନ୍ତୁ, ମୋର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନେ ତ ନିଶ୍ଚିତ ଭାବରେ ଖୁସି ମନାଉଛନ୍ତି। ଆଉ ମୋର ତା ସାଙ୍ଗରେ ମଧ୍ୟ ମୋର ହଜାର ହଜାର ସମର୍ଥକ ଅଛନ୍ତି ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ, ସେମାନଙ୍କ ମନରେ ଆଘାତ ଦେଇଛି, ଏ କଥାରେ ଆଘାତ ଦେଇଛି, ଏ ମଧ୍ୟ ମୁଁ ଉପଲବ୍ଧି କରୁଛି। ଆଉ ମୋର ବିଷୟରେ ମୁଁ ଗଣମାଧ୍ୟମକୁ କହିସାରିଛି, କେଉଁ କେଉଁ ପରିସ୍ଥିତିରେ ମୁଁ ଏଠି ପହଞ୍ଚିଲି, କିଭଳି ଭାବରେ ମୋତେ ଏଠୁ ଗିରଫ କରାଗଲା, ଆଉ ଗିରଫ କଲା ପରେ ସାଙ୍ଗେ ସାଙ୍ଗେ କିଭଳି ମୋତେ ଜାମିନ ମିଳିଲା, ଯେଉଁ ଦଫାରେ ମଧ୍ୟ ମୋତେ ଗିରଫ କରାଯାଇଥିଲା, ମୋତେ ତ ଏକା ନୁହେଁ, ଆଉ 17 18 ଜଣ ଥିଲେ, ସେଥିରୁ ଗୋଟିଏ ବି ସେକ୍ସନ୍ ମୋ ପାଇଁ ଆପ୍ଲିକେବୁଲ୍ ନୁହେଁ। ଯଦି ଆପଣ ଟିକେ କାହାକୁ ପଚାରିବେ, ଯେତିକି ମୋର ଆଡ଼ଭୋକେଟ୍ ମୋତେ କହିଛନ୍ତି ଯେ ଯେଉଁ ସେକ୍ସନ୍ ସବୁ ଲାଗିଛି ମୋ ବିରୁଦ୍ଧରେ, ଯେଉଁ ବିରୁଦ୍ଧରେ ଯେଉଁଥିରେ ମୋତେ ଗିରଫ କରାଯାଇଥିଲା, ଆଉ ମୋ ପାଇଁ ଆପ୍ଲିକେବୁଲ୍ ନଥିବା ସେକ୍ସନ୍ ଯୋଗୁଁ ମୋତେ ସାଙ୍ଗେ ସାଙ୍ଗେ ଜାମିନ ମିଳିଥିଲା।
ତେବେ କ'ଣ କହିବା, ଏହା କୌଣସି ରାଜନୈତିକ ଚକ୍ରାନ୍ତର ଶିକାର ହେଉଛନ୍ତି କି?
ରାଜନୈତିକ ଚକ୍ରାନ୍ତ ନୁହେଁ, କିଛି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଏଠି ଯେଉଁ ଓଡ଼ିଶାରେ ବହୁତ ବଡ଼ ବଡ଼ ଲୋକଙ୍କ ଲଢ଼େଇ ଚାଲିଛି, ତାଙ୍କ ଲଢ଼େଇର ମୋତେ ସେ ମୋହରା ବନେଇଛନ୍ତି। ଏଠି ଲଢ଼େଇଟା କାହାର କାହା ସାଙ୍ଗେ ହେଉଛି ଆପଣ ଜାଣିଛନ୍ତି, ସାରା ଓଡ଼ିଶା ଜାଣିଛନ୍ତି, ମୁଁ ତା ଭିତରକୁ ଆଉ ଯାଉନି। କିନ୍ତୁ ମୋର ଅନୁରୋଧ ଯେ ତାଙ୍କ ଲଢ଼େଇରେ ମୋତେ ନ ପୁରାନ୍ତୁ, ମୁଁ ସେ ଲଢ଼େଇରେ ମୋତେ ଶିକାର ବନାନ୍ତି। ମୋ ନ୍ୟାୟିକ ବ୍ୟବସ୍ଥା ଭିତରେ, ମୁଁ ମୋର ପରିଧି ଭିତରେ ମୋର ନ୍ୟାୟ ପାଇଁ ମୁଁ ଲଢ଼େଇ କରୁଛି। ମୋର ଭଗବାନଙ୍କ ଉପରେ ଭରସା ଅଛି, ମୋର ନିଶ୍ଚିତ ଭାବରେ ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା ଅଛି, ଆଉ ନିଶ୍ଚିତ ଭାବରେ ମୋ ଦୋଷମୁକ୍ତ ହେବି, ଆଉ ଏଇଟା ମୋ ନିଜର ବିଶ୍ୱାସ ଅଛି। ତେଣୁ ସେଥିରେ କିଛି ମୋର କହିବାର ନାହିଁ।
ତେବେ ଶେଷ ପ୍ରଶ୍ନ ହେଉଛି ଯେ ନବୀନ ଭାଇ, ବର୍ତ୍ତମାନ ଯେଉଁ ପ୍ରକାର ଆପଣଙ୍କୁ ଦଳରୁ ନିଲମ୍ବନ କରାଗଲା, ଯେମିତି ବୈଜୟନ୍ତ ପଣ୍ଡାଙ୍କୁ କରାଗଲା ଏବଂ ଆପଣଙ୍କୁ କରାଗଲା, ତ କ'ଣ କହିବା, ଆଗାମୀ ଦିନରେ ଏହାକୁ ନେଇ ଆପଣଙ୍କର କ'ଣ ରହିବ ରଣନୀତି?
ଦଳରୁ ସେ ମୋତେ ବହୁତ ପୂର୍ବରୁ ନିଲମ୍ବନ କରିବା କଥା, ସେ କୌଣସି ସୁଯୋଗ ପାଉନଥିଲେ, ତେଣୁ କାଲି ଗୋଟେ ତାଙ୍କୁ ଗୋଟେ ସୁଯୋଗ ମିଳିଗଲା, ସେଥିପାଇଁ ସେ ନିଲମ୍ବନ କଲେ। ଏଠି ଆପଣ ଜାଣିଛନ୍ତି ବହୁତ ବଡ଼ ବଡ଼ ଲୋକଙ୍କର ଭିଡ଼ିଓ ଭାଇରାଲ ହେଇଥିଲା ସୋସିଆଲ ମିଡ଼ିଆରେ। ସେ ମଧ୍ୟ ହେଲେ ଗେହ୍ଲା ପୋଇକି ଅଛନ୍ତି, ତାଙ୍କର ସେ ପରିଚାଳନା ଗୋଷ୍ଠୀ ଭିତରେ ସେ ଅଛନ୍ତି, ଗେହ୍ଲା ପୋଇକି ବିଜୁ ଜନତା ଦଳ ଅଛନ୍ତି, ଚିଟଫଣ୍ଡ ସ୍କାମରେ ଜେଲରେ ଅଛନ୍ତି, ଅଭିଯୁକ୍ତ ଅଛନ୍ତି। ଆହୁରି ଆଗକୁ ବୋଧେ କ'ଣ ହେବ ତା ମଧ୍ୟ କହିହେଉନି କ'ଣ ହେବ, ସେମାନେ ମଧ୍ୟ ଗେହ୍ଲା ପୋଇକି ଅଛନ୍ତି। ତେଣୁ ମୋତେ ଦଳ ତ ନଥିଲି, ଦଳୀୟ କାର୍ଯ୍ୟକ୍ରମ ମୋତେ ସାମିଲ କରାନଥିଲା, ତେଣୁ ସସ୍ପେଣ୍ଡ କଲେ। ସସ୍ପେଣ୍ଡଟା ମୋ ପାଇଁ ଫରକ ପଡ଼ିବନି, କାରଣ ସେମାନେ ଗୋଟେ କଥା ଆପଣ ସ୍ପଷ୍ଟ, ଆପଣ କିଛି ଦିନ ତଳେ ଜାଣିଥିବେ, ଜୁନ୍ 4ରୁ ଜୁନ୍ 7 ଆମର ଏକ ଜନସମ୍ପର୍କ ଅଭିଯାନ କରିଥିଲୁ। ସେ ଅଭିଯାନରେ ଯେଭଳି ଭାବରେ ବିପୁଳ ସମର୍ଥନ ମୋତେ ମିଳିଥିଲା, ଆଉ ସେଥିପାଇଁ ମଧ୍ୟ ସମସ୍ତେ ଭୟଭୀତ ହେଇଥିଲେ, ଛାନିଆ ହେଇଥିଲେ। ଆଉ ଗୋଟେ କଥା ମୁଁ କହିବି, ଏଠି ଓଡ଼ିଶାରେ ଆଇନ ଶୃଙ୍ଖଳାଗତ ବ୍ୟବସ୍ଥା ମଧ୍ୟ ଏତେ ଜୋରରେ ଭୁଷୁଡ଼ିଛି। ମୋର ଗାଡ଼ି ଉପରେ, ମୁଁ ଜଣେ ପୂର୍ବତନ ବିଧାୟକ, ମୋର ଗାଡ଼ି ଉପରେ ବୋମା ମାଡ଼ ହେଲା, ମୁଁ ଏଫଆଇଆର୍ ଦେଲି, ଏଫଆଇଆର୍ ମଧ୍ୟ କୌଣସି ଆକ୍ସନ୍ ନିଆଗଲାନି। ଆକ୍ସନ୍ ନ ନେବା କାରଣ ଯଦି ଖୋଜା ଯାଇଥିଲା ଦୋଷୀ, ତେବେ ଦୋଷୀ ନିଶ୍ଚିତ ଭାବରେ ସରକାରୀ ଦଳ ଲିଙ୍କ ଥିବ, ସେଥିପାଇଁ ଦୋଷୀକୁ ଏଠି ବଛାଗଲାନି। ଆଉ ଇନକ୍ୱାରି ବି ହେଇନଥାନ୍ତା। ଏଠି ଆମର ଓଡ଼ିଶାର ଯେଉଁ ମାନ୍ୟବର ଡିଜି ଅଛନ୍ତି, ସେ ଏଠିକି ମାନେ ତାଙ୍କୁ ବି ଏଠିକି ଫୋନ୍ କରିବାକୁ ପଡ଼ିଲା, ମାନେ ତାଙ୍କୁ ଏତେ ହସ୍ତକ୍ଷେପ କରିବାକୁ ପଡ଼ିଲା। ପଡ଼ିଲା ପରେ ବି ଇନକ୍ୱାରି କିଛି ମାତ୍ରା ହେଲା, କିନ୍ତୁ ତାର କିଛି ଲାଭ ହେଲାନି। ଏଠି ପୋଲିସ ଭଲ ଭାବେ ଜାଣିଛି ଯେ ଏଠି କିଏ ବୋମା ମାଡ଼ କଲା, କାହିଁକି କଲା, କ'ଣ ପାଇଁ କଲା। ତେଣୁ ଏଇଟା କିଛି ବଡ଼ କଥା ନୁହେଁ। ଦଳରେ ସସ୍ପେଣ୍ଡ ମୋତେ କଲେ, ମୁଁ ଦଳରେ, ତେଣୁ ଏଇଟା ମୋ ପାଇଁ କିଛି ଫରକ ପଡ଼ିବନି। ମୁଁ ଜାଣିଛି ଲୋକଙ୍କର, ଜନସାଧାରଣଙ୍କର ବିଶ୍ୱାସ ମୋ ଉପରେ ଅଛି। ମୁଁ 40 ବର୍ଷ ଧରି ଓଡ଼ିଶା ଆମର ଢେଙ୍କାନାଳ ରାଜନୀତିରେ ଅଛି। ମୁଁ ନନ୍ଦିନୀ ଶତପଥୀ ଠାରୁ ଆରମ୍ଭ କରିକିରି ମୁଁ ବହୁତ ବଡ଼ ବଡ଼ ଲୋକ ସାଙ୍ଗରେ ଆମେ ପ୍ରତିଦ୍ୱନ୍ଦିତା କରିଛୁ, ନିର୍ବାଚନ ସାମ୍ନା କରିଛୁ। ତେଣୁ ଲୋକ ମୁଁ କ'ଣ, ମୋର ଚରିତ୍ର କ'ଣ, ଆଉ ଲୋକ ବହୁତ ଭଲ ଭାବରେ ଜାଣିଛନ୍ତି।
ଇଏ ସାମୟିକ ଭାବରେ କେଉଁଠି କ'ଣ ଗୋଟେ କ'ଣ ହେଇଗଲା, କେଉଁଠି ପଡ଼ିଗଲା, କିନ୍ତୁ ତେଣୁ ସେଥିରେ ବିଚଳିତ ବିବ୍ରତ ମୁଁ ନୁହେଁ ଅନ୍ତତଃ ପକ୍ଷେ।
ତେବେ କ'ଣ ଶେଷ ପ୍ରଶ୍ନ ହେଉଛି, ଆପଣ ଯଦି ବିଜେଡ଼ିରେ ହେଉଛି, ଆଗାମୀ ଦିନରେ କ'ଣ ବିଜେପିକି ଆପଣ ଯିବେ କି କଂଗ୍ରେସକୁ, କେଉଁଠି କେଉଁ ଦଳକୁ ଯିବେ ବୋଲି ଯୋଜନା କରୁଛନ୍ତି?
ମୁଁ ପ୍ରଥମରୁ କହିଛି ଯେ ମୁଁ ଚାରୋଟି ନିର୍ବାଚନ ଲଢ଼ିଲିଣି, ଚାରୋଟି ନିର୍ବାଚନ ମୋର ଚାରୋଟି ଚିହ୍ନରେ ମୁଁ ଲଢ଼ିଲିଣି, କିନ୍ତୁ ମୋର ଭୋଟ ପରସେଣ୍ଟେଜ ଭୋଟ ମୋର କେବେ କମିନାହିଁ। ଏପାଳି ତ ଲଢ଼ିବା ନିଶ୍ଚିତ ନିଶ୍ଚିତ। ତେଣୁ ଏଇ ଇଲେକ୍ସନରେ କେଉଁ ଚିହ୍ନ ହେବ ମୁଁ କହିପାରିବିନି, କିନ୍ତୁ କଥା ହେଉଛି ମୁଁ ଜମା ବ୍ୟସ୍ତ ବିବ୍ରତ ନୁହେଁ ଯେ ସିମ୍ବଲଟା ପାଇଁ, କାରଣ ସିମ୍ବଲ ମୋ ପାଇଁ ମ୍ୟାଟର ନୁହେଁ। ମୋ ପାଇଁ ମ୍ୟାଟର ହେଉଛନ୍ତି ମୋର ମୋତେ ଭଲ ପାଉଥିବା ମୋ ଲୋକ, ଆମର ଗନ୍ଦିଆ ଢେଙ୍କାନାଳ ଯେଉଁ ଗରିବ ଲୋକଙ୍କର ସୁଖ ଦୁଃଖ ଯେଉଁ ସାଥୀ ଯେଉଁମାନେ ସବୁ ଅଛନ୍ତି, ସେଇମାନଙ୍କ ଉପରେ ମୁଁ ଭରସା ରଖି ମୁଁ ନିର୍ବାଚନକୁ ଯିବି। ମୁଁ ଚିହ୍ନ ଉପରେ ମୋର କିଛି ଫରକ ପଡ଼େ। ମୁଁ ଜାଣିଥିଲି ବିଜୁ ଜନତା ଦଳ ମୋତେ କେବେ ଟିକଟ ଦେବନି, କାରଣ ଯେଉଁଭଳି ଅବସ୍ଥାରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୁନ୍ 5 ତାରିଖରେ ଆମକୁ ଅନୁରୋଧ କରିକି ସାମିଲ କରିଥିଲେ, ଏନ୍ସିପି ଦଳକୁ ଭାଙ୍ଗିକିରି ବିଜେଡ଼ି ସାଙ୍ଗେ ସାମିଲ କରିଥିଲେ। ଆଉ ସେତେବେଳେ ମଧ୍ୟ ବୈଜୟନ୍ତ ବାବୁ ସାକ୍ଷୀ ଅଛନ୍ତି, ଆମର ପିନାକୀ ମିଶ୍ର ସାକ୍ଷୀ ଅଛନ୍ତି, ବହୁତ ଲୋକ ସାକ୍ଷୀ। ମୁଁ କହିବି ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରେସ୍ ମୁଁ କହିବି, ବହୁତ କଥା କହିବି। ଆଉ ତାଙ୍କର ଯେତେବେଳେ କାମ ସରିଗଲା, ତାଙ୍କର ସରିଗଲା, ସେ ତାଙ୍କୁ ସମସ୍ତଙ୍କୁ ଡଷ୍ଟବିନ୍ କି ଫୋପାଡ଼ନ୍ତି। ଏଇଟା ନୂଆ କଥା ନୁହେଁ, ବହୁତ ବହୁତ ବଡ଼ ବଡ଼ ଲୋକଙ୍କୁ ଫୋପାଡ଼ିଛନ୍ତି। ପ୍ରଫୁଲ୍ଲ କଥା କୁହନ୍ତୁ, ଦାମୋଦରଙ୍କ କଥା କୁହନ୍ତୁ, ବହୁତ ବଡ଼ ବଡ଼ ଲୋକଙ୍କୁ ସେ କରିଛନ୍ତି। ଏଠି କେବଳ କିଭଳି ନିର୍ବାଚନ ବୈତରଣୀ ପାର ସେମାନେ ହେବେ ସେଥିପାଇଁ ସେମାନେ ତାଙ୍କର କରୁଛନ୍ତି। ଦଳରେ ଏଠି ଦଳରେ ଭାଇଚାରାର କିଛି ଅର୍ଥ ନାହିଁ ଏଠି।
ନିଶ୍ଚିତ ରୂପେ ଯାହା କହିଲେ, ଯେତିକି ସମୟ ଆମ ସହିତ ରହିଲେ ନବୀନ ବାବୁ ସିଧାସଳଖ କଥାବାର୍ତ୍ତାରେ ଗୋଟିଏ କଥା ଏଥିରୁ ସ୍ପଷ୍ଟ ହେଉଛି ଯେ ତାଙ୍କରି ନିଜର ବ୍ୟକ୍ତିତ୍ୱକୁ ନେଇକି ସେ ନିଶ୍ଚିତ ରୂପେ ଆଗାମୀ ନିର୍ବାଚନ ଲଢ଼ିବେ। ତେବେ କେଉଁ ଦଳରୁ ଲଢ଼ିବେ ତା ଯଦି ବା ସ୍ପଷ୍ଟ କରିନାହାନ୍ତି, ତେବେ ବିଜେଡ଼ି ଦଳରୁ କେବେ ବି ନୁହେଁ। ଗନ୍ଦିଆରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।